ଯଦି ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ବିଷୟରେ କଥା ଆସେ, ତାହେଲେ ମନକୁ ପ୍ରଥମେ ହ୍ୱାଟ୍ସଆପ୍ କଥା ଆସିବ। ହ୍ୱାଟ୍ସଆପ୍ ବି ନିଜର ୟୁଜର୍ସଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଚର୍ସ ଆଣିବାକୁ ଚେଷ୍ଟା ଚଳାଇଛି ଆଉ ଏହାର ଜବରଦସ୍ତ ଫିଚର୍ସ ପାଇଁ ଏହାର ଲୋକପ୍ରିୟତା ବଢ଼ି ଚାଲିଛି। ଯଦିଓ ଏହି ଆପ୍ରେ ସମସ୍ତ ପ୍ରକାରର ଫିଚର୍ସ ଉପଲବ୍ଧ, କିନ୍ତୁ ବେଳେବେଳେ ଏହା ଘଟେ ଯେ ଆପଣ ସେହି ମେସେଜ କିମ୍ବା ଚାଟ୍ ଆବଶ୍ୟକ କରନ୍ତି ଯାହାକୁ ଆପଣ ଡିଲିଟ୍ କରିଦେଇଥାନ୍ତି, କିନ୍ତୁ ଠିକ୍ ଦରକାର ବେଳେ ଆପଣଙ୍କୁ ଏହା ମିଳିନଥାଏ, କାରଣ ଆପଣ ତାକୁ ଡିଲିଟ୍ କରିଦେଇଥାନ୍ତି। ତେବେ ଆଜି ଆମେ ଆପଣଙ୍କ ପାଇଁ ଏପରି ଟ୍ରିକ୍ ନେଇ ଆସିଛୁ, ଯାହା ମାଧ୍ୟମରେ ଆପଣଙ୍କର ଏହି ସମସ୍ୟା ଚୁଟକିରେ ସଲ୍ଭ ହୋଇଯିବ। ଆପଣ ଏହି ଟ୍ରିକ୍କୁ ଫଲୋ କରି ଡିଲିଟ୍ କରିଦେଇଥିବା ମେସେଜକୁ ପୁଣି ଥରେ ରିକଭର କରିପାରିବେ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ଡିଲିଟ୍ କରିଦେଇଛନ୍ତି, ତେବେ ସେଗୁଡ଼ିକ କ୍ଲାଉଡ୍ ମାଧ୍ୟମରେ ରିକଭର କରିପାରିବେ। ହ୍ୱାଟ୍ସଆପ୍ ମେସେଜ ଏବଂ ଚାଟ୍ ବ୍ୟାକଅପ୍ କରିବାର ଏକ ବିକଳ୍ପ ଅଛି, ଯାହାଦ୍ୱାରା ଆପଣଙ୍କର ମେସେଜ ହ୍ୱାଟ୍ସଆପ୍ କ୍ଲାଉଡ୍ରେ ବ୍ୟାକଅପ୍ ହୋଇଯିବ। ତେବେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଏହି ବ୍ୟାକଅପ୍ ପ୍ରତ୍ୟେକ ଦିନ ରାତି 2ରୁ 4ଟା ମଧ୍ୟରେ ହୋଇଥାଏ ଏବଂ ଏହି ଉପାୟରେ ଯଦି ଆପଣଙ୍କର ଫୋନ୍ ହଜିଯାଏ, ଭାଙ୍ଗିଯାଏ କିମ୍ବା ଆପଣଙ୍କର ମେସେଜ ଡିଲିଟ୍ ହୋଇଯାଏ, ତେବେ ଆପଣ ହ୍ୱାଟ୍ସଆପ୍ ବ୍ୟାକଅପ୍ ମାଧ୍ୟମରେ ଏହା ରିକଭର କରିପାରିବେ। ଯଦି ଆପଣ ଚାଟ୍ ବ୍ୟାକଅପ୍ ସେବା ବ୍ୟବହାର କରନ୍ତି ନାହିଁ ଏବଂ ଏକ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଅଟନ୍ତି, ତେବେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ର ଲୋକାଲ ବ୍ୟାକଅପ୍ରୁ ଚାଟ୍ ଏବଂ ମେସେଜ ମଧ୍ୟ ରିକଭର କରିପାରିବେ। ଏହା କରିବା ପାଇଁ ଆପଣଙ୍କୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ଫାଇଲ୍ ମ୍ୟାନେଜରକୁ ଯିବାକୁ ପଡ଼ିବ। ଏହାପରେ ଆଣ୍ଡ୍ରଏଡ୍ ଫୋଲ୍ଡର ଖୋଲନ୍ତୁ। ଏଥିରେ ହ୍ୱାଟ୍ସଆପ୍ ଫୋଲ୍ଡର ଚୟନ କରି ସିଲେକ୍ଟ କରନ୍ତୁ ଏବଂ ସେଥିରେ ଥିବା ଡାଟାବେସ୍ ଫୋଲ୍ଡରକୁ ଯାଆନ୍ତୁ। ଏହାପରେ ଏଠାରେ ଆପଣଙ୍କୁ ପୁରୁଣା ବ୍ୟାକଅପ୍ ଫୋଲ୍ଡରର ନାମ ପରିବର୍ତ୍ତନ କରିବାକୁ ପଡ଼ିବ। ଏହିପରି ଆପଣଙ୍କର ଶେଷ ବ୍ୟାକଅପ୍ ପର୍ଯ୍ୟନ୍ତ ମେସେଜ ଗୁଡ଼ିକ ହ୍ୱାଟ୍ସଆପ୍ରେ ରିଷ୍ଟୋର ହୋଇଯିବ। ଏହି ଦୁଇଟି ଟ୍ରିକ୍ ସାହାଯ୍ୟରେ ଆପଣ ହ୍ୱାଟ୍ସଆପ୍ ମେସେଜକୁ ରିକଭର କରିପାରିବେ। ମନେ ରଖନ୍ତୁ ଯେ ଆପଣ ଯେଉଁ ଦିନରେ ମେସେଜ କିମ୍ବା ଚାଟ୍କୁ ରିକଭର କରନ୍ତି, ସେହି ଦିନ ପର୍ଯ୍ୟନ୍ତ ମେସେଜ ହ୍ୱାଟ୍ସଆପ୍ରେ ଆସିବ ଏବଂ ଏହାପରେ ମେସେଜ ଡିଲିଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ ଏବଂ ଏପରି ନୂଆ ନୂଆ ଖବରର ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।